ଝିଅ ଘର ରାୟଗଡ଼ା, ପୁଅ ଘର ପୁରୀ। ଓଡ଼ିଶାକୁ ଡରୁଛି ବାତ୍ୟା। କୁସ୍ତି ଯୋଦ୍ଧାଙ୍କ କୁସ୍ତି।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ପୁଣି ଦୁଇ ଜଣ ଜିଲ୍ଲାପାଳ ହାତ ଧରାଧରି ହେବାକୁ ସଜବାଜ ହେଉଥିବା ସୂଚନା ମିଳିଛି। ନିକଟରେ ବାହା ହେଇଥିବା ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାପାଳଙ୍କ ବାହାଘର ପରେ ପରେ ରାୟଗଡ଼ା ଆଉ ପୁରୀର ଜିଲ୍ଲାପାଳଙ୍କ ବିବାହ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାପାଳଙ୍କ ବିବାହ ଗୋଟେ ବଡ଼ କଥା ହୋଇନଥିଲା ବେଳେ ଏ ଦୁଇଟି ବାହାଘର ଚର୍ଚ୍ଚାର ବିଷୟ ପାଲଟିବାର କାରଣ ହେଲା ସଭିଏଁ ସେକେଣ୍ଡ ହ୍ୟାଣ୍ଡ। ଯାହା ଜଣାପଡ଼ୁଛି, ଗୌହାଟୀ ଭଳି ବାରାଣାସୀରେ ବି ଧୁମ୍ ନଚାନଚି ହେବ। ହାଇ ଲେବୁଲରେ ଏମିତି ବାହାଘର ଖୁସିରେ ଖୁସିରେ ହେଉଥିବା ବେଳେ ଆଉ କିଏ କିଏ ସବୁ ଏମିତି ସେକେଣ୍ଡ ହ୍ୟାଣ୍ଡ ବରକନ୍ୟା ସାଜିବାକୁ ଅଛନ୍ତି, ଏକ ବିଶେଷ ସଂସ୍ଥା ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିବା ଶୁଣାଯାଉଛି। ପୁଣି ବଢ଼ିଛି ସୁନା ଦର, ଟପିଛି 62,000। ବଜାର ହାଲଚାଲକୁ ଲକ୍ଷ୍ୟ କଲେ ବର୍ଷକ ପରେ ଏହା ବଢ଼ି ବଢ଼ି 68,000ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସୁନା ଦର ବଢ଼ିବା ସହିତ ତାଳ ଦେଇ ସୁନା ଦୋକାନ ଓ ବେପାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଅଛେ ଦିନ ଆସୁ କି ନ ଆସୁ, ଅଛେ ଅଛେ ଡିଜାଇନର ସୁନା ଗହଣା ମାର୍କେଟକୁ ଆସୁଥିବାରୁ ଗେହ୍ଲା ମହିଳାମାନେ ଖୁସି ହେଉଥିବା ଲକ୍ଷ୍ୟ କରାଯାଉଛି। ଅଲମ୍ପିକଠୁ ଆରମ୍ଭ କରି ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱର୍ଣ୍ଣ ପଦକ ଜିତି ଭାରତର ଟେକ ରଖିଥିବା ମହିଳା କୁସ୍ତି ଯୋଦ୍ଧା ଦୀର୍ଘ 2 ସପ୍ତାହ ଧରି ନ୍ୟାୟ ସହିତ କୁସ୍ତି କରୁଛନ୍ତି ଦିଲ୍ଲୀ ଯନ୍ତର ମନ୍ତରଠାରେ। ବିଜେପିର ଜଣେ ବାହୁବଳୀ ସାଂସଦ ବ୍ରିଜଭୂଷଣଙ୍କ ବିରୋଧରେ ଏମାନେ ଜାରି ରଖିଛନ୍ତି ସଂଗ୍ରାମ। ଦେଶର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଏମାନଙ୍କୁ ସମର୍ଥନ କରୁଥିବା ବେଳେ ସରକାର ଆଉ ପୋଲିସ ଆଖି ବୁଜି ଦେଇଛନ୍ତି। ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ସରକାର ଭାରତର ଏହି ସୁନା ଝିଅଙ୍କୁ କାହିଁକି ଗୋଡ଼ିବାଟି ବୋଲି ଭାବୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଓଡ଼ିଶାକୁ ଆସୁ ଆସୁ ବାତ୍ୟା ମୋକା ଏବେ ମିଆଁମାରରେ ମାଡ଼ କରିବ ବୋଲି ସୂଚନା ମିଳୁଛି। ଯେମିତି ଢଙ୍ଗରେ ଓଡ଼ିଶା ସରକାର ବାତ୍ୟା ମୁକାବିଲା କରୁଛନ୍ତି, ସେଥିରେ ଗୋଟିଏ ବି ଜୀବନ ଯାଉନଥିବାରୁ ନବୀନଙ୍କୁ ବାତ୍ୟା ଭୟ କରୁଥାଇପାରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତଥାପି ସତର୍କ ରହିବା ଆବଶ୍ୟକ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଦୟାକରି ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ଯଦି ଭଲ ଲାଗିଥିବ। ନମସ୍କାର।